ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। 1995 ମସିହା 18 ତାରିଖ ଶନିବାର ସନ୍ଧ୍ୟା 5:30। 11 ବର୍ଷର ପୁଅ ଆଲୋକ ଆଜବେଷ୍ଟ ଘର ବାରଣ୍ଡାରେ ବସି ପଖାଳ ଭାତକୁ କଦଳୀ ଭଜା ଖାଉଥାଏ। ବଡ଼ ବାପାଙ୍କ ପୁଅ ସନତ ଭାଇ ଡାକି ଦେଇ କହିଲା, ଆରେ ଆଲୁଅ, ଆମ୍ବ ଗୋଟେଇବାକୁ ଆମେ ସମସ୍ତେ ଯାଉଛୁ, ତୁ ଯିବୁ ଯଦି ଖାଇକି ଆସ, ଆମେମାନେ ଆଗରେ ଯାଉଛୁ। ଏତିକି କହି ପଳେଇଲେ ସମସ୍ତେ ଆମ୍ବ ଗୋଟେଇବା ପାଇଁ। ଆଲୋକ ଖାଇସାରି ବୋଉଠାରୁ ଗୋଟେ ବ୍ୟାଗ୍ ମାଗି ଗୋଟିଏ ହୁକ ନଥିବା ପ୍ୟାଣ୍ଟକୁ ମୋଡ଼ିକି ଖୋସି ଦେଇ ଆଲୋକ ଚାଲିଲା ଆମ୍ବ ଗୋଟେଇବା ପାଇଁ। ପ୍ରଥମେ ଗଲା ମିଟୁ ଭାଇ ପାଖକୁ। ଘରେ କହିଲେ ସେ ଟିଭି ଦେଖିବାକୁ ଯାଇଛି। ପରେଶ ଘରକୁ ଗଲା, ଦେଖିଲା ସେ ବି ନାହିଁ। ପପୁନା ଘରକୁ ଗଲା, ସେ ବି ନାହିଁ। ଧୁନା ଭାଇ ବି ନାହିଁ। କ'ଣ କରିବ? ଭାବିଲା ବୀର ଭାଇ ଘରେ ଟିଭି ଚାଲୁଥିବ, ଏବେ ତ ରାମାୟଣ ଦେଉଥିବ, ସମସ୍ତେ ଦେଖୁଥିବେ ବୋଧେ ହୁଏ। ସେତେବେଳେ ହରିଜନ ଓ ରାମଜନ ହୋଇ ଦୁଇଟି ସାହି ଗୋଟିଏ ଜାଗାରେ ରହୁ। କେବଳ ବୀର ଭାଇ ଘରେ ଗୋଟିଏ କାଠ ଡବଲ ଟିଭି ଥାଏ। ସଞ୍ଜ ବୁଡ଼ିଲେ ସମସ୍ତେ ଦୌଡ଼ା ଦୌଡ଼ି ହୋଇ ଚାଲିଯାଉ ଟିଭି ଦେଖିବା ପାଇଁ। ସେତେବେଳେ ରାମାୟଣ ଦେଖିବା ପାଇଁ ସମସ୍ତଙ୍କ ମନରେ ବହୁତ ଆଗ୍ରହ। ହେଲେ ଆଶ୍ଚର୍ଯ୍ୟର କଥା ଏହା ଯେ ସେମାନେ ସେଠି ମଧ୍ୟ ନଥିଲେ। ଖୋଜାଖୋଜି କରୁ କରୁ ସମୟ କେତେବେଳେ ଗଡ଼ିଗଲା କିଛି ବୁଝି ହେଲାନି। କିଛି ଦୂରରେ ଆଉ ଜଣଙ୍କର ସେଇ କାଠ ଟିଭି ଥିଲା। ହେଲେ ସେଠିକି ଏକା ଯିବା ପାଇଁ ମନ ହେଲା ନାହିଁ। କାଳେ ସେଠି ବି ଯଦି ସେମାନେ ନଥିବେ, ମୋତେ ପୁଣି କୁଆଡ଼େ ଖୋଜିବାକୁ ପଡ଼ିବ। ତେଣୁ ବେଶୀ ଖୋଜାଖୋଜି ନ କରି ଯାଉଛି ଆମ୍ବ ତୋଟାକୁ ଯିବି, କାରଣ କେଉଁଆଡ଼େ ମିଳୁନାହାନ୍ତି ମାନେ ଆମ୍ବ ତୋଟାରେ ନିଶ୍ଚିତ ଥିବେ। ଆମ୍ବ ତୋଟା କହିଲେ ଆମ ଦୁଇ ସାହିର ମଶାଣି। ସେହି ମଶାଣିକୁ ଲାଗି ତାରୁ ଭାଇଙ୍କ ଆମ୍ବ ତୋଟା। ଆଲୋକ ବାହାରିଲା ମଶାଣି ଅଭିମୁଖେ। ରାତିର ସମୟ ପ୍ରାୟ 10ଟା ଉପରେ ହେବ। ହାତରେ ବ୍ୟାଗ୍, ଖାଲି ପାଦରେ ଚାଲିଛି ଆଲୋକ। ମଶାଣିରେ ବାଇଗଣ ପଲେଇକୁ କଲମ୍ବୀ ଆମ୍ବ ଗଛ 8ରୁ 10ଟି ଅଛି। ସେଇ 10ଟି ଆମ୍ବ ଗଛରେ ଆଶ୍ଚର୍ଯ୍ୟ ପ୍ରକାରର ଆମ୍ବ ଫଳେ। ଖରାଦିନିଆ ପବନରେ ଆମ୍ବ ଗୁଡ଼ାକ ତଳେ ପଡ଼ିଥାଏ। ଆମ୍ବ ଗୁଡ଼ାକ 700ରୁ 800 ଗ୍ରାମରୁ କମ୍ ହେବ ନାହିଁ। ଖାଇବାକୁ ଆଖୁରସ ପରି ମିଠା। ଆଲୋକ ମନରେ ଭୟ ନ ଧରି ଡାକି ଡାକି ଆଗକୁ ଚାଲିଥାଏ। ଆଉ ପାଦେ ପାଦକେ ଆମ୍ବ, ରାତିର ଅନ୍ଧାର ସାଙ୍ଗକୁ ପବନର ସୁ ସୁ ଗର୍ଜନ। ତଳେ ଯେଉଁଠି ହାତ ମାରିବ ସେଇଠି ଆମ୍ବ। ମନରେ ଯେତିକି ଭୟ ସେତିକି ଆମ୍ବ ଦେଖି ମନରେ ଲୋଭ। ଆମ୍ବ ବ୍ୟାଗରେ ଭର୍ତ୍ତି ହୋଇସାରିଲାଣି। ଅବଶେଷରେ କଥା ଏତିକି, ସେଠି କେହି ବି ଜଣେ ନଥିଲେ। ଥିଲା ଖାଲି ପବନର ଝଙ୍କାର ସାଙ୍ଗକୁ ତଳେ ପଡ଼ୁଥିବା ଆମ୍ବର ଶବ୍ଦ ଆଉ ଶୁଖିଲା ପତ୍ରର ଶବ୍ଦ। ଲୋଭରେ ବ୍ୟାଗକୁ କାଖରେ ଧରିଛି ଆଉ ଦୁଇ ହାତରେ ଚାପି ଧରିଛି ଆଉ ଦୁଇଟି ବଡ଼ ଆମ୍ବ। ମଶାଣିକୁ ଯିବା ପାଇଁ ହେଲେ ଗୋଟିଏ ଛୋଟିଆ ଜୋରକୁ ଅତିକ୍ରମ କରିବାକୁ ହୁଏ। ଆଉ ସେଇ ଜୋରକୁ ଅତିକ୍ରମ କରିସାରି ବନ୍ଧ ଉପରକୁ ଉଠି ଦେଖେ ତ କେଉଁଆଡ଼େ ଆଉ ଆଲୁଅ ଦିଶୁନି। ପ୍ରାୟତଃ ବୋଧେ ହୁଏ ସମସ୍ତେ ଶୋଇପଡ଼ିଲେଣି। ମଶାଣିରୁ ବାହାରିଛି କି ନାହିଁ, ମନରେ ଭୂତ ଭୟ ଅସ୍ତବ୍ୟସ୍ତ କରି ପକାଇଲା। ଆଲୋକ ଜୋର ସେପଟେ ଆଉ ଜୋର ଏପଟେ କେହି ଜଣେ ବଡ଼ କିଛି ଗୋଟେ କାଖରେ ଧରିଛି ଆଉ ନଇଁ ପଡ଼ୁଛି, ପୁଣି ଉଠି ପଡ଼ୁଛି। ଆଲୋକ ନଜର ପଡ଼ିଲା ସେଇ ଲୋକ ଉପରେ। ସେ ନିଶ୍ଚିତ ହୋଇଗଲା କି ଏ ଜଣେ କେହି ଲୋକ ହୋଇଥିବ। ଏହା ଭାବି ଆଲୋକ ସେ ଲୋକଟିର ନିକଟତର ହେବାକୁ ଚେଷ୍ଟା କରେ କି ସେ ଲୋକଟିର ନଜର ପଡ଼ିଯାଏ ଏଇ ଛୋଟ ପିଲାଟି ଉପରେ, ଅର୍ଥାତ୍ ଆଲୋକ ଉପରେ। ସେ କଥାଟିକୁ ଏତେ ସହଜରେ ଗ୍ରହଣ କରନ୍ତି ନାହିଁ କି ଇଏ ଏକ ମଣିଷ ପିଲା ହୋଇଥିବ ବୋଲି। ସେ ସାଂଘାତିକ ଭାବରେ ଡରି ଯାଇଥିଲେ ଆଉ ପାଟିରେ ରାମ ନାମ ଉଚ୍ଚାରଣ କରିବାକୁ ଲାଗିଲେ। ତାଙ୍କର ଏଭଳି ବ୍ୟବହାର ଦେଖି ଆଲୋକ ପୁରା ନିଶ୍ଚିତ ହୋଇଗଲା କି ଇଏ ଗନ୍ଧିଆ ପିସା ବୋଲି। ତେଣୁ ଆଉ ଆଦୌ ନ ଡରି ତାଙ୍କ ପାଖକୁ ଆସିବାକୁ ଚେଷ୍ଟା କଲା। ହେଲେ ଆଲୋକର ପାଖକୁ ଆସିବା ଦେଖି ସେ ଦୌଡ଼ି ପଳେଇ ଆସିଲେ ଘର ପାଖ ମଣ୍ଡପ ପାଖକୁ। ଏତିକି ଭୁଲ ରହିଲା ଆଲୋକର କି ଥରୁଟିଏ ପାଇଁ ବି ମୁହଁ ଖୋଲି କିଛି କହିନଥିଲା, ସେଥିପାଇଁ ସେ ଜାଣିପାରିଲେ ନାହିଁ। ଆଉ ଆଲୋକ ଜଣେ ମଣିଷ ପିଲା, ଆଉ ଏତେ ରାତିରେ ଏକୁଟିଆ ମଶାଣିରୁ ବାହାରୁଛି, ଏ କଥା କେହି ବି ଏତେ ସହଜରେ ବିଶ୍ୱାସ କରିବେ ନାହିଁ। ଆଉ ସେ ବା କେମିତି ବିଶ୍ୱାସ କରିଥାନ୍ତେ? ସେଇ ତୋଟାରେ ଦୁଇଟି ମଣ୍ଡପ ଥାଏ, ଆଉ ସେଇ ମଣ୍ଡପ ଜୋର ବନ୍ଧକୁ ଲାଗିକି ଥାଏ। ବର୍ଷାଦିନେ ଜୋରରେ ପାଣି ଭର୍ତ୍ତି ହୋଇଯାଏ, ଯାହାଫଳରେ ମଣ୍ଡପକୁ ପାଣି ଲାଗିଯାଏ। ପିଇସା ଯାଇ ସେଇ ମଣ୍ଡପ ପାଖରେ, ଅର୍ଥାତ୍ ବନ୍ଧ ଉପର ଆଡ଼ ବାଟକୁ ମୁହଁ କରି ବସିଥାନ୍ତି। ଆଲୋକ ଲକ୍ଷ୍ୟ କରୁଥାଏ ପିଇସାଙ୍କ ଗତିକୁ। ତେଣୁ ସେ ଆଉ ଡେରି ନ କରି ଜୋର ବନ୍ଧ ତଳେ ତଳେ ଯାଇ ପିଇସାଙ୍କ ବିପରୀତ ଦିଗରେ ତାଙ୍କ ଆଡ଼କୁ ମୁହଁ କରି ବସିପଡ଼େ। ପିଇସାଙ୍କ ନଜର ପୁଣି ଆଲୋକ ଉପରେ ପଡ଼େ, ଆଉ ସେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି ଦୌଡ଼ି ଯାଇ ଏକ ଆମ୍ବ ଗଛକୁ ଜାବୁଡ଼ି ଧରି ଛିଡ଼ା ହୋଇ ଜୋରରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରନ୍ତି। ଆଉ ଏତେ ରାତିରେ କେହି ଜଣେ ଚିତ୍କାର କରୁଛି ଶୁଣି ପ୍ରାୟ ଅନେକ ଲୋକ ଉଠି ଆସନ୍ତି ହାତରେ ଗୋଟିଏ ଠେଙ୍ଗା ଧରି। ଆଲୋକ ମଧ୍ୟ ବିଲକୁଲ ନ ଡରି ପିଇସାଙ୍କ ଠାରୁ କିଛି ଦୂରରେ ଛିଡ଼ା ହୋଇଥାଏ। ଏତେ ଲୋକ ଆସିବାର ଦେଖି ଆଲୋକ ଏକଦମ ଖୁସି ହୋଇଯାଏ। ସେମାନେ ଆସି ଦେଖନ୍ତି ଯେ ଗୋଟିଏ ଛୋଟ ପିଲାଙ୍କ ଭଳି ଦିଶୁଥିବା କେହି ଜଣେ ଛିଡ଼ା ହୋଇଛି। ସେତେବେଳେ ସମୟରେ ଗାଁରେ ଟର୍ଚ୍ଚ ଲାଇଟ୍ର ସୁବିଧା ଅନେକ କମ୍ ଥାଏ, ବିଶେଷ କରି ଆମ ଗାଁରେ ତ ବିଲକୁଲ ହିଁ ନଥାଏ। ତେଣୁ ସେମାନେ ଏତେ ଅନ୍ଧାର ରାତିରେ ଚିହ୍ନିବାକୁ ବିଫଳ ହୋଇଗଲେ। ଆଉ ଦୂରରେ ଥାଇ ପଚାରିଲେ, ତୁ କିଏ? ଉତ୍ତରରେ ଆଲୋକ କହିଲା, ମୁଁ। ସେମାନେ ପୁଣି ପଚାରିଲେ, ଆରେ ତୁ କିଏ, ତୋ ନାଁ କ'ଣ? ଆଲୋକ କହିଲା, ମୁଁ ଆଲୋକ। ଆରେ ତୁ ଏତେ ରାତିରେ ଏକୁଟିଆ କ'ଣ କରୁଛୁ? ଆଲୋକ କହିଲା, ମୁଁ ଆମ୍ବ ଗୋଟେଇବାକୁ ଆସିଥିଲି। ଆଉ ତାପରେ ପିଇସାଙ୍କୁ ଦେଖିଲା ବେଳକୁ ଆଖି ବନ୍ଦ କରି ବେହୋସ ହୋଇଯାଉଛନ୍ତି। ତାଙ୍କୁ ନେଇ ଘରେ ଚିକିତ୍ସା କରି ଚେତା ଫେରାଇ ଆଣିଲେ। ସବୁକିଛି ଘଟଣା ପଚାରି ବୁଝିଲେ। ଆଉ 15 ଦିନ ପରେ ପିଇସା ସମ୍ପୂର୍ଣ୍ଣ ସୁସ୍ଥ ହେଲେ।